ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ଖବର। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ୟୁରିଆ ସାର କଳାବଜାରୀ ବନ୍ଦ କଲେ କୃଷି ଅଧିକାରୀ। କରୋନା ତାଲା ବନ୍ଦ ପାଇଁ ଚାଷୀ ଭାଇ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳରେ ସାର କଳାବଜାରୀ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ସାର ବିକ୍ରି କରୁଥିବା ବେଳେ କୃଷି ବିଭାଗର ଅଧିକାରୀ ଓ ଚାଷୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। କଣ୍ଟାପାଳ ଦୋକାନୀମାନେ କଳାବଜାରୀ କରି 270 ଟଙ୍କା ମୂଲ୍ୟ ସାରକୁ 500 ଟଙ୍କାରେ ବିକ୍ରି କରୁଥିଲେ। ଖବର ପାଇ କୃଷି ବିଭାଗର ଅଧିକାରୀ ଆସି ଦୋକାନୀକୁ ତାଗିଦ କରି ସାରର ଉଚିତ ସରକାରୀ ମୂଲ୍ୟରେ ବିକ୍ରି କରିଛନ୍ତି। ସୂଚନାଯୋଗ୍ୟ ଯେ କଣ୍ଟାପାଳରେ କୃଷି ବିଭାଗ ପକ୍ଷରୁ ଦୁଇଟି ଦୋକାନ ଖୋଲାଯାଇଛି। ଗୋଟିଏ ଦୋକାନରେ କେବଳ ୟୁରିଆ ସାର ମିଳୁଥିବା ବେଳେ ୟୁରିଆ ସାର ସରିଯିବାରୁ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ଅନ୍ୟ ଗୋଟିଏ ଦୋକାନରେ ୟୁରିଆ ସାର ସହ ଅଣୁସାର ବାଧ୍ୟତାମୂଳକ ଭାବେ ବିକ୍ରୟ କରାଯାଉଛି। ୟୁରିଆ ସାର ମୂଲ୍ୟ 270 ଟଙ୍କା ହୋଇଥିବା ବେଳେ ଅଣୁସାର 80 ଟଙ୍କା ମୂଲ୍ୟ। ଚାଷୀ ଅଣୁସାର ନେବା ପାଇଁ ରାଜି ହେଉନାହାନ୍ତି। ଅଣୁସାର ନ ନେଲେ ୟୁରିଆ ସାର ଦେଉନାହାନ୍ତି ସମ୍ପୃକ୍ତ ଦୋକାନୀ। ଏଣୁ ବାଧ୍ୟ ହୋଇ ଅଣୁସାର ନେଉଛନ୍ତି ଚାଷୀ ଭାଇମାନେ। ଅନ୍ୟପକ୍ଷରେ ଗୋଟିଏ ପରିବାରର ସ୍ୱାମୀ ଓ ସ୍ତ୍ରୀ ସାର ଉଠାଇ ନେଇଥିଲା ବେଳେ ଅନେକ ଯୋଗ୍ୟ ଚାଷୀ ସାର ନ ପାଇ ନିରାଶ ହୋଇ ଘରକୁ ଫେରି ଆସିଥିଲେ। କୃଷି ବିଭାଗ ପକ୍ଷରୁ ଆଧାର କାର୍ଡ ଲିଙ୍କ ନ କରି କିପରି ସାର ଦିଆଯାଉଥିଲା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କରୋନା ସମୟରେ ଅର୍ଥ ଉପାର୍ଜନ ବାଧକ ସାଜିଥିବା ବେଳେ ସାର ମିଳୁନଥିବାରୁ ବାଧ୍ୟ ହୋଇ 80 ଟଙ୍କା ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ସ୍ଥାନୀୟ ଚାଷୀ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପପୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଚ୍ଛା, ଯଦି ଆଣିଲି, ମୁଁ ଯଦି ଖର୍ଚ୍ଚ କରି ଆଣିଲି 3 ଦିନ କାଳ ରହିକିରି, ଆଚ୍ଛା, ମୁଁ ଯଦି 10 20 ଖାଇଦେଲି, ମୁଁ ବେଶୀ ଖାଇଦେଲି, ଚାଷୀ ଭାଇ କହିବେ କ'ଣ ମୁଁ ମଦ ପିଇ ଦଉଛି 50 ଟଙ୍କା, କିନ୍ତୁ ଟଙ୍କା କ'ଣ କରାହବ? ଠିକ ଟାଇମରେ ଚାଷୀ ପାଇଲେ କି? ଚାଷୀ ଠିକ ଟାଇମରେ ଆପଣ ପାଉଛନ୍ତି କି?
ଶୁଣ, ଯୋଉ ମାଲଟା ତମେ 5.5 ଟଙ୍କା, 5.5 ଟଙ୍କା ନୁହଁ, ତମେ ଯଦି ଅନୁଗୁଳ କି ତେଲକୋଇ ଆଣିବ 550 ପଡିବ ନାହିଁ।
ସେ 420 ଟଙ୍କା ନେଲେ ଏଠି କେତେ ଟଙ୍କା ପଡିବ?
ଝାଡ଼ଖଣ୍ଡ ସିନା, ଆଜିର କଥା କହୁନ।
ଆଜି କଥା କିଏ ପଚାରୁଛି? ଆଜି ମୁଁ ତ 5 ବର୍ଷ
ଜନ୍ମ ହବ ଜଣେ, ଆପଣଙ୍କ ଜନ୍ମ ହବା ଆଗରୁ ମୁଁ ବେପାର କରୁଛି, ମୁଁ ତ ପୃଥିବୀରେ ଆସିନଥିଲି।
ଜିନିଷଟା ପୁଣି ଠିକ ଟାଇମରେ ଚାଷୀ ପାଖରେ ଯଦି ପହଞ୍ଚିଲା,
5 ଟନ ମାଲ ବିକ୍ରି ହେଇଛି, ମୁଁ ସେତିକି ଉଠେଇଦେବି। ଯଦି ୟା ଭିତରେ କି ଅଫସର ଧରିଲା, ଆମ ମ୍ୟାଡାମ ଥିଲେ ଆମେ ଉଠେଇଛୁ।
ସେତିକି
ମୁଁ ସେଇ କଥା ସେଇଟା ସେ କହିପାରୁନି। ମୁଁ 5 ଟନ ମାଲ ତମର ମେସିନରେ ଉଠେଇଦେବି, ବାସ୍, ଆଉ କଣ କଥା ଅଛି?
ମୁଣ୍ଡ ଘାବରା ହେଇଯିବ।
ସେ କିଏ କିଏ ସାର ନେଇଛ ଅଛ କି ଆ ଭିତରେ? 20ଟା ଲୋକ ଅଛ କି?